ନମସ୍କାର, ଜୟ ଜଗନ୍ନାଥ। ମୁଁ ମୀନାକ୍ଷୀ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ କିଛି ଦିନ ହେବ କଣ୍ଟେଣ୍ଟ ଆସିପାରୁନି। ଆଉ ଗୋଟେ କଥା କହୁଛି, ମୁଁ ଆଜି ବ୍ୟାକ୍ କ୍ୟାମେରା, ବ୍ୟାକ୍ ସାଇଡ଼୍ରୁ ମୁଁ ଭିଡ଼ିଓ ବନାଉଛି, ବ୍ଲଗ୍। ମାନେ ବ୍ଲଗ୍ଟା ମୁଁ ଫାର୍ଷ୍ଟ ଟାଇମ୍, ୟା ପୂର୍ବରୁ ଥରେ ବନେଇଥିଲି, ବଟ୍ ବହୁତ ବ୍ଲଗର୍ ମାନେ ମୁଁ ଦେଖୁଛି କହୁଛନ୍ତି ବ୍ୟାକ୍ ସାଇଡ଼୍ରୁ ଭିଡ଼ିଓ ବନେଇବାକୁ, ବ୍ଲଗ୍ କରିବାକୁ। ମୁଁ ଫ୍ରଣ୍ଟ କ୍ୟାମେରାରେ ବ୍ଲଗ୍ ବନାଉଥିଲି, ଆଜି ବ୍ୟାକ୍ କ୍ୟାମେରାରେ ନିଜେ ହାତରେ ଧରିକି ମୁଁ ବ୍ଲଗ୍ ବନାଉଛି। ଜାଣିନି କେମିତି ହେବ, କ'ଣ ହେବ, ବଟ୍ ବନଉଛି। ଶିଖିବା ବି ଦରକାର ସମସ୍ତଙ୍କୁ। ମୁଁ ବି କହୁଛି, ଯେଉଁମାନେ ବ୍ଲଗିଂ କରୁଛନ୍ତି ବା ଷ୍ଟାର୍ଟ କରୁଛନ୍ତି, ଆପଣ ବ୍ୟାକ୍ ସାଇଡ଼୍ରୁ ମୋବାଇଲକୁ ଧରିକି ଯେମିତି ଫ୍ରଣ୍ଟ କ୍ୟାମେରାରେ ବନାଉଛନ୍ତି, ବ୍ୟାକ୍ ସାଇଡ଼୍ରୁ ବନାନ୍ତୁ, ଭଲ ହେବ। ଆଉ ବାକି ଚାଲନ୍ତୁ, କ'ଣ କହିବା କଥା ଆପଣମାନଙ୍କୁ କହିଦେଉଛି। ଶୀତ ବହୁତ, ଶୀତ ବହୁତ। ମୁଁ ତ ଭୁବନେଶ୍ୱରରେ ରହୁଛି, ଶୀତ ବହୁତ ହେଉଛି ଆଜ୍ଞା। ଗାଁରେ ତ ଆହୁରି ପ୍ରବଳ ଶୀତ, ବଟ୍ ଭୁବନେଶ୍ୱରରେ ମୁଁ ରହିଲିଣି ମେ ବି 3 ବର୍ଷ ହେଲା, 3-4 ବର୍ଷ ହେଲା ରହିଲିଣି। 4 ବର୍ଷ ଭିତରେ ମୋତେ ଲାଗୁଛି ଏଇ ବର୍ଷ 2024 ଶୀତଟା ଭାରି ଶୀତ, ମାନେ ଏତେ ଶୀତ ଲାଗୁଛି, ଆଉଟ୍ ଅଫ୍ କଣ୍ଟ୍ରୋଲ, କଣ୍ଟ୍ରୋଲ କରିହେଉନି। ଆଉ ଶୀତ ହେଲେ ମୋ ଦେହ ଭଲ ରହେନି। ମୁଁ ଆପଣମାନଙ୍କୁ କହିଦେଉଛି, ଶୀତ ପଡ଼ିଲେ ମୋ ଦେହ ଭଲ ରହେନି। ପ୍ରାୟ ଟାଇମ୍ରେ ଛାତି ବିନ୍ଧେ ଶୀତ ହେଲେ। ଆଉ ଏତେ ଶୀତ ପଡ଼ିଛି, ମୁଁ ବାହାରକୁ ଯାଇପାରୁନି, ଆପଣମାନଙ୍କ ପାଇଁ ନୂଆ ନୂଆ କଣ୍ଟେଣ୍ଟ ବି ଆଣିପାରୁନି। ଆପଣମାନେ ବହୁତ ଜଣ ମେସେଜ୍ କରୁଛନ୍ତି, ଆପଣ ଭିଡ଼ିଓ କାହିଁ ପକାଉନାହାନ୍ତି, ବ୍ଲଗ୍ କାହିଁ ପକାଉନାହାନ୍ତି, ବ୍ଲଗ୍ କାହିଁ ପକାଉନାହାନ୍ତି? ସରି ସମସ୍ତଙ୍କୁ, ମୁଁ ବାହାରକୁ ଯାଇପାରୁନି। ତାପରେ ମୋର ତ ଅଫିସ୍ ବି ରହିଯାଉଛି, ତ ତା ଭିତରେ ମୋତେ ଟାଇମ୍ ବି ହେଉନି। ଫାଷ୍ଟ କଥା ଶୀତ, ତାପରେ ଟାଇମ୍ ହେଉନି, ମୋତେ ଟାଇମ୍ ମିଳୁନି। ଆଉ ତାପରେ ଟେନସନ୍ ଭିତରେ ବି ଅଛି। ସେଦିନ ଲାଇଭ୍ରେ କହିଥିଲି, କେହି କେହି ଜଣ ଜାଣିଥିବେ, କେହି କେହି ଜାଣିନାହାନ୍ତି। ଟେନସନ୍ ଭିତରେ ବହୁତ ଟେନସନ୍ରେ ରହୁଛି ମୁଁ ବର୍ତ୍ତମାନ। ନିଜେ ଜାଣିପାରୁନି ମୁଁ କ'ଣ କରିବା ଦରକାର, କ'ଣ ଦୁଃଖ କେତେବେଳେ ସୁଖ ଆସିବ। ମୁଁ ତ କହିଥିଲି ଆପଣମାନଙ୍କୁ, ଆଉ କ'ଣ କହିବି? ହଁ, ଆଉ ଗୋଟେ କଥା କହିବି। ସବୁ କଥା ଯେହେତୁ ଆପଣମାନଙ୍କ ସହିତ ସେୟାର କରୁଛି, ଭାବୁଛି ଏଇଟା ସେୟାର କରିଦେବି। ମୋର ମାନେ ରାଇଟ୍ ସାଇଡ଼୍ ଯେଉଁ ଆଣ୍ଠୁଟା, ଏତେ ଶୀତ ଲାଗୁଛି, ଏତେ ଶୀତ ଲାଗୁଛି, ମାନେ ମୋ ପାଖରେ କମ୍ବଳ ନାହିଁ। ମୁଁ ବେଡ଼ସିଟ୍ ଘୋଡ଼ିକି ଶୋଉଛି ଦୁଇଟା। କମ୍ବଳ ଘରେ ଛାଡ଼ି ଦେଇ ଆସିଛି ଭୁଲରେ। ତ କମ୍ବଳ ଯେହେତୁ ଛାଡ଼ି ଯାଇଛି, ଏବେ ଗାଁକୁ ଯିବାର ନାହିଁ। ତ ଏତେ ଶୀତ ଲାଗୁଛି, ମୁଁ ପୁରା କୁଞ୍ଚି କାଞ୍ଚି ହେଇକି ଶୋଉଛି ଗୋଟେ ବେଡ଼ସିଟ୍ ଘୋଡ଼ିକି। ଆଉ ବହୁତ ପ୍ରବଳ ଶୀତ ଲାଗୁଛି। ତ ଯେହେତୁ କୁଞ୍ଚି କାଞ୍ଚି ହେଇକି ଶୋଇଲି, ଆଣ୍ଠୁଟା କ'ଣ ଏମିତି ଯୋଡ଼ିକି ରହିଲା, ଯୋଡ଼ିକି ରହିଲା, ତା ଯେଉଁ ଗୋଟା ଯୋଡ଼ିକି ରହିଲା ଗୋଡ଼। ସେଇଥିପାଇଁ ଆଣ୍ଠୁଟା ମାନେ ସକାଳୁ ମୁଁ ଆଉ ଉଠି ପାରିଲିନି, ଗୋଡ଼ ପୁରା ଏମିତି ହେଲାନି, ବୁଝିଲେ? ଯାହା ହଉ ଏବେ ଟିକେ ଭଲ ଅଛି। ସକାଳୁ ଏକ୍ସରସାଇଜ୍ କଲି, ସ୍ପ୍ରେ କଲି, ଆଉ ମୁଭ୍ ସ୍ପ୍ରେ କଲି, ଏମିତି କରିକି ଭଲ ଅଛି ଏବେ। ଆଉ ବାସ୍, ଆପଣମାନଙ୍କ ସେପଟେ ଶୀତ କେମିତି କ'ଣ? ଓଡ଼ିଶାରେ ତ ଏଥର ପ୍ରବଳ ଶୀତ ପଡ଼ିଛି ଓ ଗାଁରେ ତ ପ୍ରବଳ ଶୀତ। ଭୁବନେଶ୍ୱରରେ ତ 4 ବର୍ଷ ଭିତରେ ଏଇଥର ମୁଁ ଶୀତ ଭାବୁଛି ବହୁତ ହେଇଛି। ଆଉ କେଉଁ କେଉଁମାନେ ଭୁବନେଶ୍ୱରରେ ରହୁଛନ୍ତି, ଭୁବନେଶ୍ୱର ଶୀତ କେମିତି, ଆଉ କେଉଁ ଜାଗାରୁ ଆପଣମାନେ, କିଏ କେଉଁ ଜାଗାରୁ କହୁଛନ୍ତି, ଆଉ ଶୀତ ସେପଟେ କେମିତି କ'ଣ, ମୋତେ ସମସ୍ତେ କମେଣ୍ଟରେ କହିବେ। ଆଉ ଗୋଟେ କଥା, ଆପଣମାନଙ୍କ ସପୋର୍ଟ ବି ରହୁନି, ସପୋର୍ଟ ଟିକେ ବି କମିଯାଉଛି, ସେଥିପାଇଁ ବି ମନ ଦୁଃଖ। ଆପଣମାନେ ମୋର ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ। ଏତିକ ଭଲ ପାଇବା କାଫି ନୁହେଁ, ଆହୁରି ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦରକାର। ମୁଁ କହୁନି ମୁଁ ଯାହା ଅଛି ନିଜ ଦମରେ, ମୋର କଷ୍ଟ ତା ସହିତ ମୋର ପରିଶ୍ରମ ସହିତ ଆପଣମାନଙ୍କର ଭଲ ପାଇବା ସପୋର୍ଟ ପାଇଁ ମୁଁ ଆଜି ଏଇ ଜାଗାରେ ୟୁଟ୍ୟୁବରେ ପହଞ୍ଚିଛି। ଆହୁରି ବଡ଼ ସ୍ୱପ୍ନ ଅଛି ୟୁଟ୍ୟୁବକୁ ନେଇକି, ବହୁତ କିଛି ସ୍ୱପ୍ନ, ସେଇଟା ଆପଣମାନେ ହିଁ ପୁରା କରିପାରିବେ। ଆଉ ଗୋଟେ ଭଉଣୀ ଭଳିଆ ଭାବିକି ମୋତେ ସପୋର୍ଟ କରନ୍ତୁ। କେମିତି ଭାବନ୍ତୁ ମୁଁ କେମିତି ଆଗକୁ ଯିବି, ଆପଣମାନଙ୍କ ସପୋର୍ଟରେ ହିଁ ମୁଁ ଆଗକୁ ଯାଇପାରିବି, ନହେଲେ ନାହିଁ। ଆଉ ପୂର୍ବ ଭିଡ଼ିଓ ଗୁଡ଼ା ଯଦି ବ୍ଲଗ୍ କେତେବେଳେ କ'ଣ ଆସୁନି, ଆପଣ ପୂର୍ବ ଭିଡ଼ିଓ ଯଦି ଫାର୍ଷ୍ଟ ଟାଇମ୍ କେହି ନୂଆ ନୂଆ ବି ମୋର ସବସ୍କ୍ରାଇବର, ଫ୍ୟାମିଲି ମେମ୍ବର ହେଉଛନ୍ତି ନା, ତ ଆପଣମାନେ ଷ୍ଟାର୍ଟିଂରୁ ଯାଇକି ବି ବ୍ଲଗ୍ ଦେଖନ୍ତୁ। ଆଉ କ'ଣ କହିବି, ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ପଜିଟିଭରେ ରୁହନ୍ତୁ। ନୋ କ'ଣ ନେଗେଟିଭ୍ କଥା ଆପଣମାନେ ଡିସ୍କସନ୍ କରନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ନେଗେଟିଭ୍ କଥା ଡିସ୍କସନ୍ କରିବା ଭଲ ନୁହଁ, ଜମା ଭଲ ନୁହଁ। କିଏ କ'ଣ କଲା ନ କଲା ଆମର କିଛି କହିବା ଏ କରିବା ଦରକାର ନାହିଁ। ନିଜେ ସବୁବେଳେ ଭଲରେ ଭଲରେ ରହିବା ଚେଷ୍ଟା କରନ୍ତୁ। ହଁ, ଯିଏ ହେଲ୍ପ ମାଗୁଛି ହେଲ୍ପ କରନ୍ତୁ। ଆଉ ମାନେ ଏଇଟା ମୋ ଥିଙ୍କିଙ୍ଗ, ମୁଁ ବି ସେୟା ଭାବେ। ମୁଁ ଭାବୁଛି ମୁଁ ଭଲ ଭାବୁଛି ବୋଲି, ଖରାପ ଭାବୁନି। ମାନେ ମୁଁ ଏମିତି କି ମାନେ ମୁଁ ଚାହେଁ ମୁଁ କିଏ କ'ଣ କଲା କ'ଣ କ'ଣ ନାହିଁ ମୋତେ କିଛି ଫରକ। ହଁ, ଯଦି କିଏ ଟେନସନ୍ରେ ଅଛି, କିଛି ପ୍ରୋବ୍ଲେମ୍ରେ ଅଛି, ମୋ ଦ୍ୱାରା ଯେ କିଛି ହେଲ୍ପ ହେଇପାରିବ ମୁଁ କରେ। କିନ୍ତୁ ନେଗେଟିଭ୍ ଗସିପ୍ ମୋତେ ପସନ୍ଦ ନୁହଁ। ଆଉ ମୋତେ ଯେତିକ କାମ ଦିଆଯାଇଥାଏ, ମୁଁ ସେତିକ କାମରେ ହିଁ ମୁଣ୍ଡ ପୁରାଏ, ଅଦର କାମରେ ମୁଣ୍ଡ ପୁରାଏ ନାହିଁ। ଆଉ ଏଇ ହେଲା କଥା, ଆଉ କ'ଣ କହିବି? ବହୁତ ଦିନ ହେବ ଭିଡ଼ିଓ ଆସୁନି। ଆପଣମାନେ ବହୁତ ସାରା ମେସେଜ୍ କରୁଛନ୍ତି, ଭିଡ଼ିଓ କାହିଁ ଆସୁନି, ଭିଡ଼ିଓ କାହିଁ ଆସୁନି। ତ ଭାବିଲି କିଛି ଦୁଇ ପଦ କହିକି ଆପଣମାନଙ୍କ ପାଇଁ ସେୟାର କରିଦେବି। ମୁଁ ତ ବାହାରକୁ ଯାଇପାରୁନି, ବହୁତ ଶୀତ କରୁଛି, ବହୁତ ଶୀତ କରୁଛି। ଆଉ ତା ସହିତ ମୋତେ ଟାଇମ୍ ହେଉନି। କ'ଣ କରିବା ଆଉ କ'ଣ କରିବା? ସିଚୁଏସନ୍ ଏମିତି କି ମାନେ ମୁଁ ଚାହିଁଲେ ବି ୟୁଟ୍ୟୁବ୍ ପାଇଁ ବର୍ତ୍ତମାନ କିଛି କରିପାରୁନି, କାହିଁକି ନା ଷ୍ଟାର୍ଟିଂରୁ ମୋ ସିଚୁଏସନ୍ ସେମିତି। କହିବିନି, ସିଚୁଏସନ୍ ଆସିଲେ, ସେମିତି ପରିସ୍ଥିତି ଆସିଲେ, ଯେତେବେଳେ ମୋତେ ଲାଗିବ କହିବା ପାଇଁ ସବୁ ମୁଁ କହିବି ଆପଣମାନଙ୍କୁ। ଆଉ ବାସ୍, ଆଉ କ'ଣ କହିବି? ଏଇଟା ଗୋଟେ ରିକ୍ୱେଷ୍ଟ ରହିବ ସବୁବେଳେ ଆପଣମାନଙ୍କୁ, ଏତିକ ଭଲ ପାଇବା କାଫି ନୁହଁ, ଆହୁରି ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ ଦରକାର। ଆପଣମାନଙ୍କ ସପୋର୍ଟ ବିନା ମୁଁ ୟୁଟ୍ୟୁବରେ ଜମା ଆଗକୁ ବଢ଼ିପାରିବି ନାହିଁ। ବାସ୍, ସେମିତି ଆଶୀର୍ବାଦ ରଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ସମସ୍ତେ କମେଣ୍ଟ କରନ୍ତୁ କେଉଁମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି ନାହିଁ, ଆଉ କମେଣ୍ଟ କର। ହଁ, ଆଉ ଗୋଟେ କଥା କହିବାକୁ ଚାହୁଁଛି। ଆପଣମାନେ ଜାଣିଥିବେ ମୋତେ ଇଗ୍ନୋର ପସନ୍ଦ ନୁହଁ। ଯେଉଁମାନେ ମୋତେ ଷ୍ଟାର୍ଟିଂରୁ ଜାଣିଛନ୍ତି, ମୋତେ ଇଗ୍ନୋର କରିବା ପସନ୍ଦ ନୁହଁ କି ମୋତେ କିଏ ଇଗ୍ନୋର କରୁ ଜମା ପସନ୍ଦ ନୁହଁ। ମୋତେ ଯେତେବେଳେ କିଏ ନେଗେଟିଭ୍ କରିକି କେଉଁଠି ଗୋଟେ କମେଣ୍ଟ କରେ, ମୁଁ ତାକୁ ଡାଇରେକ୍ଟ ବ୍ଲକ୍ ମାରିଦିଏ। ମୁଁ କାହିଁକି ଇଗ୍ନୋର କରିବି କ'ଣ? ଡାଇରେକ୍ଟ ବ୍ଲକ୍ ମାରିଦେବି, ତା ମେସେଜ୍ ନ ଆସୁ। ତ ମୋତେ ଇନଷ୍ଟାଗ୍ରାମରେ ବି ବହୁତ ସାରା ମେସେଜ୍ କରନ୍ତି, ଇନଷ୍ଟାଗ୍ରାମ ହଉ, ୟୁଟ୍ୟୁବରେ ଇଏ ହଉ। ତ ପାଞ୍ଚଟା ମେସେଜ୍ ଆସିଲେ ମୁଁ ଗୋଟେ ଦୁଇଟାର ଆନ୍ସର୍ ଦିଏ ଯେତେବେଳେ ମୁଁ ଫ୍ରି ହୁଏ, କାହିଁକିନା ମୁଁ ବି ବ୍ୟସ୍ତ ରହୁଛି ନା। ଯାହା ଭଲ ଲାଗୁଛି, ଆପଣମାନେ ମୋତେ ମେସେଜ୍ କରୁଛନ୍ତି, ଇଏ ସିଏ କରୁଛନ୍ତି, ସପୋର୍ଟ କରୁଛନ୍ତି, ବହୁତ ଭଲ ଲାଗୁଛି। କିନ୍ତୁ ଜଣେ ମୋତେ ମେସେଜ୍ କରିଥିଲେ ଇନଷ୍ଟାଗ୍ରାମରେ, ତାଙ୍କୁ ମୁଁ ଜାଣିନି। ଯଦି ମୁଁ ତାଙ୍କ ସହିତ ମିଶିଥାନ୍ତି, ଫ୍ରେଣ୍ଡଲି ହଉ, ଗୋଟେ ଭାଇ ଭଳିଆ ହଉ, ମିଶିଥାନ୍ତି କି କ'ଣ, ମୁଁ ତାଙ୍କୁ ଚିହ୍ନିନି, ଜାଣିନି। କିନ୍ତୁ ସିଏ ଆଜି ଯେଉଁ କମେଣ୍ଟ ଗୋଟେ କଲେ, ସିଏ ମୋତେ ପଚାରିଲେ ନର୍ମାଲ୍, ଆରେ ତୁମେ ମେସେଜ୍ କଲ, ମୁଁ ତା'ର ରିପ୍ଲାଏ ଦେଲି ନର୍ମାଲ୍। ତ ମୁଁ ଯେହେତୁ ତାଙ୍କୁ ଜାଣିନି, ନର୍ମାଲ୍ କହିବି ନା କ'ଣ ହେଲା କି, ତ କ'ଣ ହେଲା କହିଲି, ପଜିଟିଭଲି କହିଲି। କିନ୍ତୁ ସିଏ ଯେଉଁଟା ଲେଖିଲେ ଭଲ ଲାଗିଲାନି। ତାପରେ ଯେଉଁ ଲେଖିଲେ, ଭୂତୁଣୀ ଭଳିଆ ତ ଭିଡ଼ିଓ ବନଉଛ, ଭୂତୁଣୀ ଭଳିଆ ନା କ'ଣ ଗୋଟେ ଲେଖିଲେ, କିନ୍ତୁ ସେଇଟା ମୋତେ ଭଲ ଲାଗିଲାନି। ମୁଁ ଏପର୍ଯ୍ୟନ୍ତ କ୍ଲିଅର୍ ନୁହଁ, ସିଏ ମୋତେ ନେଗେଟିଭ୍ କରିକି କହିଲେ କି ପଜିଟିଭ୍ କରିକି କହିଲେ। ମାନେ ମୋତେ ଭଲ ଲାଗିଲାନି। ମାନେ ମୁଁ କେଉଁଠି ନା କେଉଁଠି ଟିକେ ଡାଉନ୍ ହେଇଗଲି। ଆରେ ମୁଁ କଳାକାର ନୁହଁ, ମୁଁ ଆକ୍ଟିଂ ଶିଖିନି କି ମୋତେ ଡ୍ୟାନ୍ସ ଆସେନି, ସଙ୍ଗ୍ ଆସେନି, କିଛି ଆସେନି। ମୁଁ କେଉଁଠି କିଛି ଶିଖିନି। ଆଜି କ୍ଲିଅର୍ କରିକି କହୁଛି, ମୋତେ ଡ୍ୟାନ୍ସ ଜମା ଆସେ ନାହିଁ। ହେଲା, ମୋତେ ଡ୍ୟାନ୍ସ ଜମା ଆସେ ନାହିଁ। ମୁଁ ଗୋଟେ ରିଲ୍ସ ବନେଇବା ପାଇଁ ବହୁତ ପ୍ରାକ୍ଟିସ୍ କରେ। ତାପରେ ବି ଆପଣମାନେ ଭୁଲ ଦେଖିପାରୁଥିବେ। ମୁଁ ସବୁବେଳେ କହିଛି ସମସ୍ତଙ୍କୁ, ମୋତେ ୟୁଟ୍ୟୁବରେ ଯେଉଁଠି ଯାହା ଭୁଲ ଦେଖୁଛନ୍ତି, ଇନଷ୍ଟାଗ୍ରାମରେ ଯେଉଁଠି ଯାହା ଭୁଲ ଦେଖୁଛନ୍ତି, ମୋତେ କହିଦେବେ, ହେଲା। ତ ମୁଁ ସୁଧାରିବା ପାଇଁ ଚେଷ୍ଟା କରିବି ଯେଉଁଠି ମୋର ଡ୍ୟାନ୍ସ ଭୁଲ ହେଇଥିବ କି କ'ଣ। ୟୁଟ୍ୟୁବରେ ଯେଉଁ ଯେଉଁ ବ୍ଲଗ୍ ଆପଣ ଚାହୁଁଛନ୍ତି, ଏମିତି କରିଥିଲେ ଭଲ ହେଇଥାନ୍ତା, ସେମିତି ହେଲେ ତ ମୁଁ କରିବି। ତ ମୋତେ ଡ୍ୟାନ୍ସ ଆସେନି ଆଜ୍ଞା, ମୁଁ ଆକ୍ଟର ନୁହଁ, ମୁଁ ମୋ ବ୍ଲଗ୍ ପାଇଁ ଫିଟ୍। କହିଲା ଭଳିଆ ମୋର ଗୁରୁ ଭୁଲ ଠିକ୍ଟା ଆପଣ ହିଁ ଭିଉଅର୍ସ ନା, ଆପଣ ଦେଖୁଛନ୍ତି। ଯେଉଁ ଭୁଲ ଠିକ୍ ନ କହିବେ, ମୁଁ କେମିତି ଜାଣିବି ମୋର କେଉଁଟା ଭୁଲ ହେଉଛି? ତ କିନ୍ତୁ ଆପଣ ଭୂତୁଣୀ ଭଳିଆ ଡ୍ୟାନ୍ସ କରୁଛ, ଏମିତି କରୁଛୁ, ତ ମୋତେ ଭଲ ଲାଗିଲାନି ଏଇଟା। ଯାହା ବି ହଉ, ମୋତେ ନେଗେଟିଭ୍ ନେବେନି, ବଟ୍ ମୁଁ ଆପଣଙ୍କୁ ଜାଣିନି କେବେ, କିନ୍ତୁ ହଠାତ୍ ଆପଣ ଏମିତି ମେସେଜ୍ କରିଦେଲେ, ତ ଭଲ ଲାଗିଲାନି। ଆଉ ବାସ୍, ମୁଁ ଆକ୍ଟର ନୁହଁ, ମୁଁ ମୋ ବ୍ଲଗ୍ ପାଇଁ ଠିକ୍। ହଁ, ମୁଁ ଡ୍ୟାନ୍ସ ଭଲିକି କରିପାରେନି, ତ ଆପଣ ମୋତେ ସେଇଟା ଭଲିକି କହିପାରିଥାନ୍ତେ। ଏଇ ହେଲା କଥା। କିଛି ଦିନ ହେବ ଦୁଃଖ ସୁଖରେ ଚାଲିଛି, ଆଉ ଜାଣିନି ଜଗନ୍ନାଥ କ'ଣ ଚାହୁଁଛନ୍ତି। ଯାହା ବି ହେବ ଭଲ ହେବ, ସେତିକ ବିଶ୍ୱାସ ଅଛି ଭଗବାନଙ୍କ ଉପରେ, ସବୁବେଳେ ତ ବିଶ୍ୱାସ ରଖିଛି। ହଁ, ବାସ୍, ଆଉ କ'ଣ କହିବି? ଭିଡ଼ିଓ ଆସୁନି, ସରି। ଆପଣମାନେ ଡେଲି ଏମିତି ଭାବୁଛି କିଛି କିଛି ଡେଲି ବେସିସ୍ରେ ଯାହା ହେବ ଯାହା ସେୟାର କରିବି ଆପଣମାନଙ୍କୁ। ଆଉ ଯଦି ଚାହୁଁଛନ୍ତି ଆପଣମାନେ ଏମିତି ଡେଲି ମୁଁ କେଉଁଠି ବାହାରକୁ ନ ଗଲେ ବି ଏମିତି ମୋର କିଛି କିଛି ଭିଡ଼ିଓ ଆଣେ, ତାହେଲେ ମୋତେ କମେଣ୍ଟ କରିବେ। ଆଉ ଆପଣମାନଙ୍କ ମତାମତ କ'ଣ, ଆପଣମାନେ ମୋତେ କହିବେ।
ଆଜିର ଭିଡ଼ିଓକୁ ଏଇଠି ମୁଁ ଏଣ୍ଡ କରୁଛି ଆଉ ରହିଲି। ଜୟ ଜଗନ୍ନାଥ, thank you.